ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଲାଲ କରିଡରରେ ଏନକାଉଣ୍ଟର। ନବରଙ୍ଗପୁର ଛତିଶଗଡ଼ ସୀମାରେ ମାଓ କ୍ୟାମ୍ପକୁ ଧ୍ୱଂସ କଲେ ସୁରକ୍ଷାକର୍ମୀ। 8 ଲ୍ୟାଣ୍ଡମାଇନ୍, 4 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ବିଜେଡିରେ ମିଶିଲେ ସିପିଆଇରୁ ନିଲମ୍ବିତ ବିଧାୟକ ଆଦିକନ୍ଦ ସେଠୀ। କବିସୂର୍ଯ୍ୟନଗରରୁ ଭି ସୁଜ୍ଞାନ ଦେଓଙ୍କୁ ପୁଣି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା। ଅପେକ୍ଷା ତୃତୀୟ ପର୍ଯ୍ୟାୟ ତାଲିକାକୁ। ପୂର୍ବତନ ସାଂସଦ ହେମା ଗମାଙ୍ଗଙ୍କୁ ନେଇ ମତ ସ୍ପଷ୍ଟ କରିନି ବିଜେଡି। ଦଳରେ ମିଶାଇବା ନେଇ ଚାଲିଛି ବିଚାର ବିମର୍ଶ। ସେପଟେ ସୁଦାମ ମାରାଣ୍ଡି ଓ ସହଯୋଗୀଙ୍କ ଟିକେଟ୍ ନେଇ କଳ୍ପନା ଜଳ୍ପନା। ଏପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। 70 ଆସନ ପାଇଁ ନାଁ ଚୂଡ଼ାନ୍ତ। ଦିନେ ଦୁଇ ଦିନରେ ଚିତ୍ର ସ୍ପଷ୍ଟ ସମ୍ଭାବନା। ବ୍ରହ୍ମପୁର ଲୋକସଭା ଆସନରେ ଟକ୍କର ଜୋରଦାର। ବିଗ୍ ଫାଇଟ୍ରେ ସାମ୍ନାସାମ୍ନି ହେଉଛନ୍ତି ଚନ୍ଦ୍ରଶେଖର ସାହୁ, ସିଦ୍ଧାନ୍ତ ମହାପାତ୍ର ଓ ରାମଚନ୍ଦ୍ର ପଣ୍ଡା। ଏବଂ ଶନିଗ୍ରହ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ନାସାର ଅଭିଯାନକୁ ଜୁନ୍ରେ ପୂରିବ 10 ବର୍ଷ। ସ୍ପେସ୍ କ୍ରାଫ୍ଟ କେସିନି ଦେଉଛି ଅଜଣା ତଥ୍ୟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲାଲ କରିଡରରେ ଏନକାଉଣ୍ଟର। ନବରଙ୍ଗପୁର ଛତିଶଗଡ଼ ସୀମାରେ ମାଓବାଦୀଙ୍କ ସହ ଗୁଳି ବିନିମୟ ପରେ ଏକ ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। କ୍ୟାମ୍ପରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହି କ୍ୟାମ୍ପରେ କୌଣସି ବଡ଼ ଧରଣର ମାଓ ହାମଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ବୋଲି ସୂଚନା ମିଳିଛି।
ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ, ଏସବୁ ଭିତରେ ରହିଛି 8 ଲ୍ୟାଣ୍ଡମାଇନ୍, 3ଟି SBML gun, ଗୋଟିଏ 8 mm ପିସ୍ତଲ, 70ଟି ଡିଟୋନେଟର, ଗୋଟିଏ ସୋଲାର ପ୍ଲେଟ୍, 5 କେଜି ଗନ୍ ପାଉଡର ସହ ମାଓ ପୁସ୍ତିକା, ୟୁନିଫର୍ମ ଓ ଅନ୍ୟାନ୍ୟ ସାମଗ୍ରୀ। ଏସବୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି ନବରଙ୍ଗପୁର, ରାଇଘର ଓ ଛତିଶଗଡ଼ ଆମ୍ଲିପଦର ଥାନା ସୀମାରେ ଚାଲିଥିବା ମାଓ କ୍ୟାମ୍ପରୁ। ନବରଙ୍ଗପୁର ପୁଲିସ, ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ର ସର୍ଚ୍ଚ ଅପରେସନ ଚାଲିଥିଲା ଏହି ଅଞ୍ଚଳରେ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତରେ ଥିବା ଜଙ୍ଗଲରେ ହଠାତ୍ ଲାଲ ବାହିନୀ ଫାୟାରିଂ କଲା। ଜବାବ ଦେଲେ ସୁରକ୍ଷାକର୍ମୀ। ତାପରେ ମାଓ କ୍ୟାମ୍ପ ଉପରେ ଆକ୍ରମଣ କରି ସମ୍ପୂର୍ଣ୍ଣ ଧ୍ୱଂସ କରିବା ସହ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ କଲେ ସୁରକ୍ଷାକର୍ମୀ। ଏହି ମାଓ କ୍ୟାମ୍ପରେ ସିପିଆଇ ମାଓବାଦୀ ମେନପୁର ଓ ନୂଆପଡ଼ା ଡିଭିଜନର ପ୍ରାୟ 50 ମାଓବାଦୀ ଥିବା ପୁଲିସ କହିଛି। ତେବେ ମୃତାହତ ନେଇ ସୂଚନା ନାହିଁ।
ଆମେ ସନ୍ଦେହ କରୁଛୁ ଦୁଇଟା ମାଓଇଷ୍ଟ ଡିଭିଜନ, ମେନପୁର ଡିଭିଜନ ଆଉ ନୂଆପଡ଼ା ଡିଭିଜନ, ଯାହାକି ଛତିଶଗଡ଼ ଆଉ ଓଡ଼ିଶାରେ ଅପରେଟ୍ କରୁଛି। ସେ ଦୁଇଟା ଡିଭିଜନର 50 ଜଣିଆ ଟିମ୍ ସେଠି ଏଇ କ୍ୟାମ୍ପରେ ରହିଥିଲେ। ସେ କ୍ୟାମ୍ପକୁ ବଷ୍ଟ କରାହେଇଛି ଆଉ ଡିଷ୍ଟ୍ରୟ କରାହେଇଛି।
1 ଫେବୃଆରୀ କୋରାପୁଟ ପଟାଙ୍ଗୀର ତଳପାଣିକି ଜଙ୍ଗଲରୁ ହାର୍ଡକୋର ମାଓବାଦୀ ଅନିଲ କୁମାର ଓରଫ ଚନ୍ଦୁ ଗିରଫ। ସିପିଆଇ ମାଓବାଦୀ ଗ୍ରୁପର 3 ଡିଭିଜନର ଗୁଇନ୍ଦା ମୁଖ୍ୟ ଥିଲେ ଚନ୍ଦୁ। 4 ମାର୍ଚ୍ଚ ପଟାଙ୍ଗୀ ଅଞ୍ଚଳରେ ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ। ଏମାନଙ୍କ ନାଁରେ ଥିଲା 20 ଲକ୍ଷର ପୁରସ୍କାର ରାଶି। 8 ମାର୍ଚ୍ଚ ଗିରଫ ହାର୍ଡକୋର ମାଓବାଦୀ ଚନ୍ଦୁଙ୍କ ପତ୍ନୀ ସନ୍ଧ୍ୟାଙ୍କ ଆତ୍ମସମର୍ପଣ। ଦେଢ଼ ମାସ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୁଣି ବଡ଼ ଧରଣର ସଫଳତା ମିଳିଛି ପୁଲିସକୁ। ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ରଙ୍ଗ ଧରୁଛି ରାଜନୀତିର ଖେଳ। ଜାରି ରହିଛି ଦଳ ବଦଳ, ଆଉ ତା ସହିତ ଲାଗି ରହିଛି ପ୍ରାର୍ଥୀ ତାଲିକା ଘୋଷଣାର ଉତ୍କଣ୍ଠା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନୀ ଖବର ମିଶନ 2014ରୁ। ସେପଟେ ରାଜ୍ୟରେ ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଆଜି ସିପିଆଇରୁ ନିଲମ୍ବିତ ଛତ୍ରପୁର ବିଧାୟକ ଆଦିକନ୍ଦ ସେଠୀ ବିଜେଡିରେ ମିଶିଛନ୍ତି। ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କୁ ଦଳରେ ଅପମାନିତ କରାଯାଇଥିବାରୁ ସେ ଗତ 23 ତାରିଖରୁ ତାଙ୍କ ଇସ୍ତଫା ପତ୍ର ଦେଇଥିବା ଆଦିକନ୍ଦ କହିଛନ୍ତି। ଏନେଇ ସିପିଆଇର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ନିର୍ବାଚନ ରେସ୍ରୁ ଓହରି ଯାଇଥିବା କବିସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ଆଜି ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଙ୍କୁ କବିସୂର୍ଯ୍ୟନଗରରୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଏହି ଆସନରୁ ଲତିକା ପ୍ରଧାନଙ୍କ ନାଁ ଘୋଷଣା କରିସାରିଛି ବିଜେଡି। ତେବେ ଲତିକାଙ୍କ ସ୍ଥାନରେ ସୁଜ୍ଞାନ କୁମାରୀଙ୍କୁ ଦଳ ପ୍ରାର୍ଥୀ କରୁଥିବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏନେଇ ଭି ସୁଜ୍ଞାନ କୁମାରୀ ଦେଓ କିଛି ସ୍ପଷ୍ଟ କରିନାହାନ୍ତି। କିଛି ଆସନକୁ ନେଇ ବିଜେଡିର ଅଙ୍କ ଛିଡୁନଥିବା ବେଳେ ସମସ୍ତଙ୍କ ଅପେକ୍ଷା ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ବିଜେଡି ଦୁଇଟି ପର୍ଯ୍ୟାୟରେ ମୋଟ 48 ବିଧାନସଭା ଏବଂ 8ଟି ଲୋକସଭା ଆସନର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତେବେ ପ୍ରଥମ ପର୍ଯ୍ୟାୟର ଆଉ 2ଟି ଲୋକସଭା ଓ 22ଟି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ।
ମୋତେ ସେଠି ଦଳରେ ବହୁତ ଅପମାନିତ କରାଗଲା ଏବଂ ମୁଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଏଠୁ ସରକାରଙ୍କ ପାଖରୁ ନେଇକି ଗଲି, ସେଗୁଡ଼ିକ ମୋ ଦଳର ଲୋକଙ୍କ ଦ୍ୱାରା ହିଁ ବିରୋଧ କରାଯାଇକି ତାକୁ ବନ୍ଦ କରାଗଲା। ତେଣୁ ମୁଁ ସେଥିରେ ଅତିଷ୍ଠ ହେଇକରି ବାଧ୍ୟ ହେଇକରି ପାର୍ଟିରୁ ତ୍ୟାଗ ଦେବା ପାଇଁ ବାଧ୍ୟ ହେଲି। ଏବେ ମୁଁ ଯେଉଁ ଦଳରେ ରହିଲି ସେଇ ଦଳ ପାଇଁ କାମ କରିବି।
Mr. Adikant Sethi, the MLA of Chhatrapur, has joined the Biju Janata Dal today. This will be of great help to the party in the forthcoming elections.
ସବୁ ଠିକ ଚାଲିଛି, କ'ଣ ହବ କମେଣ୍ଟ କରିବାର ନାହିଁ, ପଛେ ଦେଖିବେ ଆପଣମାନେ।
ଆପଣ ପୁଣି
ସେଇଟା ମୁଖ୍ୟମନ୍ତ୍ରୀ ପଚାରିଲେ ସେ କହିବେ।
କଂଗ୍ରେସ ଛାଡ଼ିଥିବା ପୂର୍ବତନ ସାଂସଦ ହେମା ଗମାଙ୍ଗ ବିଜେଡିରେ ମିଶିବା ନେଇ ଦଳ ବିଚାର ବିମର୍ଶ କରୁଛି। ଗତକାଲି ନବୀନଙ୍କୁ ଭେଟି ବିଜେଡିରେ ମିଶିଲେ ବୋଲି କହିଥିଲେ, କିନ୍ତୁ ଦଳ ଆଜି କହିଛି ଏନେଇ କିଛି ନିଷ୍ପତ୍ତି ହୋଇନାହିଁ। ଏପଟେ ବିଜେଡିରେ ମିଶିଥିବା ଜେଏମ୍ଏମ୍ ରାଜ୍ୟ ସଭାପତିଙ୍କୁ କେଉଁ ଆସନରୁ ଦଳ ପ୍ରାର୍ଥୀ କରାଯିବ ସେ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା।
ନବୀନ ନିବାସରୁ ଗତକାଲି ଏକା ଏକା ବାହାରିଥିଲେ ହେମା ଓ କହିଥିଲେ ସେ ବିଜେଡିରେ ମିଶିଲେ। କିନ୍ତୁ କୌଣସି ନେତା ବିଜେଡିରେ ସାମିଲ ହେଲେ ଦଳର ସଭାପତି ନବୀନ ତାଙ୍କ ସହ ଆସି ଏହା ଘୋଷଣା କରୁଥିବା ବେଳେ ହେମାଙ୍କ କ୍ଷେତ୍ରରେ ଏପରି ହୋଇନଥିଲା। ତେଣୁ ହେମାଙ୍କ କଥା ଉପରେ ଲାଗିଥିଲା ପ୍ରଶ୍ନ ଚିହ୍ନ। ବିଜେଡି କହିଛି ହେମା ନିଜ ଆଡୁ ବିଜେଡିରେ ମିଶିବାକୁ ଆସିଥିଲେ। ଦଳ ତାକୁ ଗ୍ରହଣ କରିବା ନେଇ ନବୀନ କୋରାପୁଟ ଓ ରାୟଗଡ଼ାର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏବେ ପ୍ରଶ୍ନ, କଂଗ୍ରେସକୁ ବାଏ ବାଏ କରିଥିବା ହେମାଙ୍କ ପାଇଁ ବିଜେଡିର ବାଟ ଫିଟିବ ତ?
ସିଏ ଆସିଛନ୍ତି, ତାଙ୍କ ଇଚ୍ଛା ପ୍ରକାଶ କରିଛନ୍ତି। ଦଳ ତରଫରୁ କୌଣସି ବିଧିବଦ୍ଧ ଆମେ ଘୋଷଣା କରିନାହୁଁ। ତାଙ୍କ ଦଳରେ ମିଶ୍ରଣ ଏବେ ମଧ୍ୟ ବିଚାରାଧୀନ ଅଛି।
ଦଳର କିଛି ନେତା ଚାହୁଁନାହାନ୍ତି ତାକୁ ଆକ୍ସେପ୍ଟ କରିବା?
ନାଇଁ, ସେ କଥା ନାହିଁ, ଦଳର ବିଚାରାଧୀନ ଅଛି। ସିଏ ନିଜେ ଚାହିଁଛନ୍ତି ଏଠି ମିଶିବା ପାଇଁ। ଦଳକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସେ ବିଷୟରେ ନିଜେ ବିଚାର କରୁଛନ୍ତି। ଦଳରେ ତାଙ୍କ ମିଶ୍ରଣର କିଛି ସିଦ୍ଧାନ୍ତ ନିଆଯାଇ ନାହିଁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ସିଏମ୍ ଅଛନ୍ତି, ମିଶିବାକୁ ତ ମୁଁ ଆସିଥିଲି, ନିଶ୍ଚିତ ରୂପରେ ବିଜେଡି ମିଶି ମୁଁ ସାମିଲ ହେଇଛି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ତା ମାନେ ସବୁ ଜାଗାରେ ଭଲ କାମ ହେଉଛି, ୱାର୍କର ଗୁଡ଼ା ବି ବହୁତ ଜାଗାରେ ମାନେ ଠିକ୍ ଅଛନ୍ତି।
ଏପଟେ ବିଜେଡିରେ ମିଶିଥିବା ଜେଏମ୍ଏମ୍ ରାଜ୍ୟ ସଭାପତି ସୁଦାମ ମାରାଣ୍ଡି ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜର ସାରସକଣାରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ। ସୁଦାମଙ୍କ ସହ ବିଜେଡିରେ ମିଶିଛନ୍ତି ଜେଏମ୍ଏମ୍ର ଜିଲ୍ଲା ସଭାପତି ଭାଦବ ହାଁସଦାଙ୍କ ସହ ଆଉ କିଛି ବରିଷ୍ଠ ନେତା। ତେଣୁ ସୁଦାମଙ୍କ ସହ ହାଁସଦାଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସୁଦାମ କହିଛନ୍ତି, ନବୀନ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ ସେ ଗ୍ରହଣ କରିବେ।
ନାଇଁ, ଆଶା କିଛି ନାହିଁ। ମୁଁ କାଲି କହିସାରିଛି, ମୋତେ ଯାହା ଦାୟିତ୍ୱ ଦେବେ ମୁଁ ସେ ଦାୟିତ୍ୱ କରିବି, ସେ କାମ କରିବି। ବାସ୍, ମୟୂରଭଞ୍ଜରେ ଅଛି, କେଉଁଝରରେ ଅଛି, ସୁନ୍ଦରଗଡ଼ରେ ମଧ୍ୟ ଅଛି। ତେଣୁ ମୋଟାମୋଟି ତିନିଟା ଜିଲ୍ଲାରେ ଆମ ସଂଗଠନ ଅଛି।
ସେ ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ହେଲା। ଆମର 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପାର୍ଲାମେଣ୍ଟ ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନଙ୍କର ଜିତିବାର ସମ୍ଭାବନା ଅଛି ତାକୁ ଆଧାର କରିକି ଆମର ନିଷ୍ପତ୍ତି ହେବ।
ଗୋଟିଏ ପଟେ ପ୍ରାର୍ଥୀ ଚୟନ ପାଇଁ ପ୍ରତିଦିନ ନବୀନ ନିବାସରେ କସରତ ଚାଲିଥିବା ବେଳେ ଅନ୍ୟ ଦଳର ନେତାଙ୍କ ବିଜେଡିର ମିଶ୍ରଣ ପର୍ବ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ହେମା ଗମାଙ୍ଗଙ୍କୁ ନେଇ ବିଜେଡିରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏଇ କିଛି ସମୟ ପୂର୍ବରୁ କୋରାପୁଟ ସାଂସଦ ଜୟରାମ ପାଙ୍ଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଯେହେତୁ ଜଣେ ଲୋକ ଆସିବା ପାଇଁ କହିକି ଅଧା ବାଟରେ ରହିଯିବା ଏବଂ ତାକୁ ଗୋଟେ କ୍ୟାଣ୍ଡିଡେଟ୍ କଲେ କେତେ ଦୂର ବିଶ୍ୱାସ, ଯଦି ୱିଥଡ୍ର କରିଦେବେ, ସେ ଦୃଷ୍ଟିରୁ ଟିକେ ଆମକୁ ଟିକେ ଡାଉଟ୍ ଅଛୁ। ତେଣୁ ବର୍ତ୍ତମାନ ସେଇଥିପାଇଁ ବୋଲେ ଆମ ଆଲୋଚନା ବି ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଜାରି ଅଛି, ଆଲୋଚନା ଚାଲିଛି। ତାପରେ ଯାହା ହେବ ଭରସା ଏଇଥିପାଇଁ, ଯେହେତୁ ଯେଉଁଦିନ କୁହାହେଇଥିଲା ଆସିବା ପାଇଁ ଏବଂ ଆସିବି ବୋଲି କହିଥିଲେ, କଥା ଦେଇଥିଲେ, ସେଇଦିନ ଆସିଲେ ନାହିଁ। ଆସିକି ଆପଣ ଗେଟ୍ ପାଖରୁ ସେ ରହିଗଲେ। ସେ କଥା କହୁ କହୁ ସେ କହିଦେଇଛନ୍ତି, କିନ୍ତୁ ମାନେ ଆପଣ ନିୟମ ଦୃଷ୍ଟିରୁ ତାଙ୍କୁ ଘୋଷଣା କରାହେଇନି, ବିଜେଡିରେ ମିଶିଛନ୍ତି, ଆନୁଷ୍ଠାନିକ ହେଇନାହିଁ, ଘୋଷଣା ହେଇନାହିଁ।
ଏପଟେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣାରେ ବିଜେପି ସବୁଠୁ ଆଗରେ ଥିବାବେଳେ ତା ପଛକୁ ରହିଛି ବିଜେଡି। ତେବେ କଂଗ୍ରେସ ଏଯାଏଁ ବିଧାନସଭା ଆସନ ଲାଗି ଜଣଙ୍କ ନାଁ ବି ଘୋଷଣା କରିନାହିଁ। ଆଜି ପ୍ରଥମ ଦଫାରେ 70ଟି ଆସନ ଘୋଷଣା ହେବ ବୋଲି ସମସ୍ତେ ଆଶା କରୁଥିବା ବେଳେ ଜଣଙ୍କ ନାଁ ବି ଘୋଷଣା ହୋଇପାରିନାହିଁ। ଆଗୁଆ ପ୍ରାର୍ଥୀ ଘୋଷଣା ହେବ ବୋଲି କଂଗ୍ରେସ ଦାବି କରିଥିବା ବେଳେ ଏଯାଏଁ ତାଲିକା ଘୋଷଣା ନହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ସୁଦ୍ଧା ଦଳ ଓଡ଼ିଶାର 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବାକି 6 ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ଏଯାବତ୍ ହୋଇନାହିଁ। ଗତକାଲି ପ୍ରାର୍ଥୀ ତାଲିକା ନେଇ ସ୍କ୍ରିନିଂ କମିଟି ମୁଖ୍ୟ ଓସ୍କାର ଫର୍ଣ୍ଣାଡିସ୍ଙ୍କୁ ପିସିସି ସଭାପତି ଜୟଦେବ ଜେନା ଏବଂ ପ୍ରଚାର କମିଟି ମୁଖ୍ୟ ଶ୍ରୀକାନ୍ତ ଜେନା ଭେଟିଥିଲେ। ତେବେ ପ୍ରଥମ ପର୍ଯ୍ୟାୟର 70ଟି ବିଧାନସଭା ଆସନ ପାଇଁ ଆଲୋଚନା ଶେଷ ହୋଇଥିବା ଜଣାପଡ଼ିଛି। ଏପଟେ ଓଡ଼ିଶାର ବହୁ ବରିଷ୍ଠ ନେତା ଏବେ ଦିଲ୍ଲୀରେ ଡେରା ପକାଇଥିବାରୁ କଂଗ୍ରେସ ଭବନ ଖାଁ ଖାଁ ହୋଇଯାଇଛି। ଆଗାମୀ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।
ବିଳମ୍ବ କେଉଁଠି ହେଇଛି? ଆଉ କେଉଁ ଦଳର ସରିଗଲାଣି କି? ସବୁ ଦଳର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତେଣୁ ଆମ ଦଳ ବାହାରିବ 3 ଦିନ ଭିତରେ। ଯାହା କୁହାଯାଉଥିଲା ସେହିପରି ଭାବରେ ହେଉଛି କି ନାହିଁ ଆମେ ଅପେକ୍ଷା କରୁଛୁ ଦେଖିବା ପାଇଁ। ଯୁବକମାନଙ୍କୁ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ, ଯେଉଁମାନଙ୍କର ଭଲ ରେକର୍ଡ଼ ନାହିଁ, ଆଗରୁ ବହୁବାର ହାରିଛନ୍ତି, ତାଙ୍କୁ ଦିଆଯିବ ନାହିଁ। ସେହିପରି ଭାବରେ କରାଯାଉଛି କି ନାହିଁ ଆମେ ଅପେକ୍ଷା କରିଛୁ।
ପ୍ରତିଦିନ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ବ୍ରହ୍ମପୁର ଲୋକସଭା ଆସନରେ ଟକ୍କର ଜୋରଦାର। ବିଗ୍ ଫାଇଟ୍ରେ ସାମ୍ନାସାମ୍ନି ହେଉଛନ୍ତି ଚନ୍ଦ୍ରଶେଖର ସାହୁ, ସିଦ୍ଧାନ୍ତ ମହାପାତ୍ର ଓ ରାମଚନ୍ଦ୍ର ପଣ୍ଡା। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ସିଲ୍କ ସିଟି ବ୍ରହ୍ମପୁରରେ ଏଥର ପୁଣି ଜୋରଦାର ଟକ୍କର। ପାର୍ଲାମେଣ୍ଟରେ ସ୍ଥାନ ପକ୍କା କରିବା ପାଇଁ ପୁଣି ଥରେ ସାମ୍ନାସାମ୍ନି ହେବେ କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ ଓ ଅଭିନେତାରୁ ସାଂସଦ ବନିଥିବା ସିଦ୍ଧାନ୍ତ ମହାପାତ୍ର। ସେପଟେ ବିଜେପି ପ୍ରାର୍ଥୀ କରିଛି ଭେଟରାନ ରାମଚନ୍ଦ୍ର ପଣ୍ଡାଙ୍କୁ। ତ୍ରିମୁଖୀ ଲଢ଼େଇ ଭିତରେ ବ୍ରହ୍ମପୁର ଦେଖିବ ବିଗ୍ ଫାଇଟ୍।
ଖରାର ତାତି ସହିତ ବ୍ରହ୍ମପୁରରେ ବଢ଼ିଗଲାଣି ନିର୍ବାଚନୀ ତାତି। ଲୋକସଭା ପ୍ରାର୍ଥୀ ସ୍ପଷ୍ଟ ହୋଇଯିବା ପରେ ଚାଲିଛି ଜୋରଦାର ପ୍ରଚାର। ପୁରା ଗେମ୍ ପ୍ଲାନ୍ ସହିତ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ଚନ୍ଦ୍ରଶେଖର ସାହୁ, ବିଜେଡିର ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେପିର ରାମଚନ୍ଦ୍ର ପଣ୍ଡା। ଏକଦା କଂଗ୍ରେସର ଗଡ଼ ଥିବା ଏହି ଆସନକୁ 1999ରେ ଛଡ଼ାଇ ନେଇଥିଲା ବିଜେପି, ଜିତିଥିଲେ ଅନାଦି ସାହୁ। 2004ରେ ପୁଣି ପଡ଼ିଲା କଂଗ୍ରେସ ହାତରେ, ଜିତିଲେ ଚନ୍ଦ୍ରଶେଖର ସାହୁ, କେନ୍ଦ୍ରରେ ମନ୍ତ୍ରୀ ବି ହେଲେ। 2009ରେ ସିଲ୍କ ସିଟିକୁ କଂଗ୍ରେସ ଠାରୁ କବ୍ଜା କଲା ବିଜେଡି। ଅଭିନେତାରୁ ନେତା ବନିଥିବା ସିଦ୍ଧାନ୍ତ ମହାପାତ୍ର ସାଂସଦ ହେଲେ। ଏଥର ବି ମଇଦାନକୁ ଓହ୍ଲାଇଛନ୍ତି ଚନ୍ଦ୍ରଶେଖର ଓ ସିଦ୍ଧାନ୍ତ। ଆଉ ଏମାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ପୂର୍ବତନ ଉପବାଚସ୍ପତି ତଥା ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ପଣ୍ଡା ବି ପୁରା ତୟାର।
ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଛି, ବିକାଶ କଥା ଅଛି, କ'ଣ କ'ଣ ହେବା କଥା ହେଇପାରିଲାନି ଅଛି, ସେସବୁ ଅଛି। କିନ୍ତୁ ମୂଳ ହେଲା ମୋ ଆଗରୁ, ମୋ ସମୟରେ ଏବଂ ମୋ ପରେ ଲୋକମାନେ ନିଶ୍ଚିତ ଭାବରେ ଡିଫରେନ୍ସଟା ଫିଲ୍ କରିଥିବେ ଏବଂ ସେଇଟା ହେବ ମୋର ସମସ୍ତଙ୍କୁ ଗୋଟେ ଏପିଲ୍।
ଆଜି ଜିଲ୍ଲା ବହୁତ ପଛରେ ପଡ଼ିଛି। ଚାଷୀମାନଙ୍କ ପାଇଁ ଜଳ ସଙ୍କଟ ହେଇଛି। ବ୍ରହ୍ମପୁର ସହରରେ ପିଇବା ପାଣିର ଅଭାବ, ଆଇନ ଶୃଙ୍ଖଳା, 24 ଘଣ୍ଟା ଧାରାବାହିକ ଭାବରେ ବିଦ୍ୟୁତ ସରବରାହ ହୋଇପାରୁନାହିଁ। ଗ୍ରାମାଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ରଣନୀତି ଜନସାଧାରଣ କରିବେ ମୋ ପାଇଁ।
ଯାହା ଆମେ କାମ କରିଛେ ସେଇଟା ହିଁ ପ୍ରସଙ୍ଗ ରହିବ ମୁଖ୍ୟତଃ, ଏବଂ ୟା ପରବର୍ତ୍ତୀ 5 ବର୍ଷରେ ଆମେ କ'ଣ କରିବା ତାକୁ ନେଇକି ବି କିଛି ଡିସ୍କସନ୍ ବି ଆମର ରହିବ। ଏବଂ ଆଉ ଏଇଥର ଯେଉଁ କାମ ଗୁଡ଼ିକ କିଛି କିଛି ରହିଯାଇଛି ଅଧା ଅଧା ହେଇକରି, ସେଗୁଡ଼ାକ କେମିତି ପୁରା ହେଇପାରିବ ଏବଂ କେତେ ଶୀଘ୍ର ପୁରା ହେଇପାରିବ ସେଥିପାଇଁ ବି ଆମେ।
ଏଥର ପ୍ରଥମ ଥର ପାଇଁ ଲୋକସଭାରେ ନିଜ ସ୍ଥିତି ଜାହିର କରିବାକୁ ଆମ୍ ଆଦମୀ ପାର୍ଟି ବ୍ରହ୍ମପୁରରେ ପ୍ରାର୍ଥୀ କରିଛି ଶିକ୍ଷାବିତ୍ ଧନଦା ମିଶ୍ରଙ୍କୁ। ସିପିଏମ୍ରୁ ଅଛନ୍ତି ଅଳି କିଶୋର ପଟ୍ଟନାୟକ। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରୁ ବିଜେଡି କବ୍ଜାରେ 5ଟି ଆସନ ଥିବାବେଳେ କଂଗ୍ରେସ ପାଖରେ ଅଛି ଗୋଟିଏ ଓ ସିପିଆଇ ହାତରେ ଗୋଟିଏ। ଏ ଦୃଷ୍ଟିରୁ ବିଜେଡିର ପଲ୍ଲା ଭାରି ଥିଲେ ବି ଗତ 3 ଥରର ନିର୍ବାଚନରେ ଓଲଟପାଲଟ ହୋଇଥିବାରୁ ଏଥର ବି ବ୍ରହ୍ମପୁରରେ ବିଗ୍ ଫାଇଟ୍।
ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ଦଳ ହଉ, ଏ ରାସ୍ତାଘାଟ ସମସ୍ୟା, ପାଣିର ଅଭାବ ଆଉ ସ୍ୱାସ୍ଥ୍ୟ ସମସ୍ୟା ଆଉ ଟ୍ରାଫିକ୍ ଜାମ୍ ସମସ୍ୟା, ଏସବୁ ଦୂର କରିବ ଯିଏ, ଦୂର କରିବା ପାଇଁ ଯିଏ ପ୍ରତିଶ୍ରୁତି ଦେବ ସିଏ ନିଶ୍ଚୟ ଜୟଯୁକ୍ତ ହେବ।
ଘର ଭଙ୍ଗା ସାହାଯ୍ୟ ମିଳିନି, ଆଉ ଫସଲ କ୍ଷତିପୂରଣ ଯେଉଁ ବାଲିଚର ହେଇଯାଏ ଫସଲ ଯାକ, ଯେଉଁ ଜମି ଯାକ, ତା ପାଇଁ କ୍ଷତିପୂରଣ ହେଇନି, ଘର ଭଙ୍ଗା ସାହାଯ୍ୟ ମିଳିନି। ଏସବୁ ସମସ୍ୟାର ଯିଏ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବେ, ଦଳଗତ ନିର୍ବିଶେଷରେ ଯିଏ ହେଉ, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଯିଏ ହୁଅନ୍ତୁ, ସିଏ ଏକା ଏଠି ନିର୍ବାଚନରେ ଉପକୃତ ହେବେ।
ବ୍ରହ୍ମପୁର ଲୋକସଭା ଆସନ ପାଇଁ ପୁଣି ଥରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେବ। ହେଲେ ଭୋଟରମାନେ କେଉଁ ନେତାଙ୍କ ପଲ୍ଲା ଭାରି କରିବେ ତାହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି କାମାକ୍ଷା ପ୍ରସାଦ ସିଂଦେଓ ଦଳ ଛାଡ଼ିବା ନେଇ କଳ୍ପନା ଜଳ୍ପନା।
ଆପଣମାନେ ଯଦି ଠିକ୍ ଭାବରେ
ତେବେ ସେ କେଉଁ ଦଳରେ ସାମିଲ ହେବେ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସେପଟେ କେପିଙ୍କୁ ଦଳକୁ ସ୍ୱାଗତ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ କହିଛନ୍ତି।
କିଏ ଜଣେ ଇଣ୍ଡିଭିଜୁଆଲ ସଫର କରିବା କ୍ରିମିନାଲ ମାନଙ୍କ ସାଙ୍ଗେ, ଗୋଟେ ସିଟିଂ ଏମପି ବୋଲି ସ୍ୱାଗତ କରିବ। ମୁଁ ତ କହିଲି ଆପଣଙ୍କୁ କି ଦଳର ଶକ୍ତିକୁ ବଢ଼ାଇବା ପାଇଁ ଯଦି କୌଣସି ଲୋକ।
ସେ କେପିଙ୍କ ସହିତ ଫୋନ୍ରେ କଥା ହୋଇଥିବା କହିଛନ୍ତି। ସେପଟେ କଂଗ୍ରେସ ଛାଡ଼ିଥିବା ରାମକୃଷ୍ଣ ପଟ୍ଟନାୟକଙ୍କ ସହ କଥାବାର୍ତ୍ତା ଚାଲିଥିବା କେଭି କହିଛନ୍ତି। କଂଗ୍ରେସ ଛାଡ଼ିବା ପରେ ରାମକୃଷ୍ଣ କେଭିଙ୍କୁ ଭେଟି ଆଲୋଚନା କରିଥିଲେ।
ପ୍ଲସ୍ ଯେଉଁମାନେ ମୋ ସାଙ୍ଗରେ 37 ବର୍ଷ ଡେଇଁ ବୁଲିଛନ୍ତି ବିପଦରେ ଆପଦରେ ଝଡ଼ ଝନ୍ଦାରେ, ସେମାନଙ୍କୁ ପରାମର୍ଶ ନ କରିକି ମୁଁ ଏଡ଼େ ବଡ଼ ପଦକ୍ଷେପଟେ ନେଇଯିବି। 37 ବର୍ଷ ଗୋଟେ ପରିବାରରେ ରହିଲା ପରେ ହଠାତ୍ କରି ମୁଁ ଏକୁଟିଆ ଦିଲ୍ଲୀରେ ବସିକରି ନେଇଯିବି, ଏଇଟା ମୁଁ ଭାବିଲି ଅନୁଚିତ ହେବ।
ଯେଉଁଥିରେ ମୁଁ ଆସିଲି, ପରାମର୍ଶ ନେଉଛି।
ଦଳ ସ୍ୱାଗତ କରିବ। ମୁଁ ତ କହିଲି ଆପଣଙ୍କୁ କି ଦଳର ଶକ୍ତିକୁ ବଢ଼ାଇବା ପାଇଁ ଯଦି କୌଣସି ଲୋକ ଦଳରେ ମିଶିବା ପାଇଁ ଚାହୁଁଛି, ତାକୁ ଆମେ କୌଣସି ପ୍ରକାର ବାଧା ଆମେ ସୃଷ୍ଟି କରିବୁ ନାହିଁ। ତାଙ୍କୁ ମିଶାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଲିଛି, ଚାଲିଛି। Matter is not over or closed as yet. କଥାବାର୍ତ୍ତା ଚାଲିଛି।
ନବୀନ ନିବାସ ନିକଟରେ ଅପ୍ରୀତିକର ପରିସ୍ଥିତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚୟନକୁ ଦେଖାଦେଇଥିଲା ଏଭଳି ପରିସ୍ଥିତି। ପ୍ରାର୍ଥୀ ମନୋନୟନକୁ ନେଇ ମାହାଙ୍ଗା ଅଞ୍ଚଳର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିବା ସହ ସ୍ଥାନୀୟ କୌଣସି ଲୋକଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ତେବେ ଅନ୍ୟ ଏକ ଗୋଷ୍ଠୀ ବର୍ତ୍ତମାନ ବିଧାୟକଙ୍କ ଗତ 5 ବର୍ଷର କାର୍ଯ୍ୟକଳାପରେ ମାହାଙ୍ଗାରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଥିବା କହିଥିଲେ। ପ୍ରଥମେ ନବୀନ ନିବାସ ଓ ପରେ ସେଠାରୁ କିଛି ଦୂରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ଏ ସମ୍ପର୍କରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ମୁଷ୍ଟିମେୟ ଦଲାଲଙ୍କୁ ଧରିକି ସେମାନେ ଯେଉଁ ତୋଷରପାତ କରୁଛନ୍ତି, ତାର ବିରୁଦ୍ଧରେ ମାହାଙ୍ଗାର ଜନସାଧାରଣ ଏକ ହେଇ ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ହଟାଯାଉ, ମାହାଙ୍ଗାରେ ଜଣେ ନୂଆ ନେତୃତ୍ୱ ଦିଆଯାଉ। ନବୀନ ପଟ୍ଟନାୟକ ଯିଏ ଯୋଗ୍ୟ, ଯିଏ ଉପଯୁକ୍ତ, ମାହାଙ୍ଗାରେ ତାକୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆମେ ଗ୍ରହଣ କରିନେବୁ ମାହାଙ୍ଗାବାସୀ।
କିନ୍ତୁ ମାହାଙ୍ଗାରେ 5 ବର୍ଷରେ ଯେତିକି ଉନ୍ନତି ହେଇଛି, ଆଉ ବର୍ତ୍ତମାନ ନବୀନ ବାବୁଙ୍କ ସରକାର ଏବଂ ପ୍ରତାପ ଯେତିକି କରିଛନ୍ତି, ଓଡ଼ିଶାରେ କୌଣସି ନିର୍ବାଚନ ମଣ୍ଡଳୀ ଏତେ ଉନ୍ନତି ହେଇନି। ଆମ ବିଜେଡ଼ିର କେହି ଗୋଟେ ଲୋକ ନାହାନ୍ତି। ଆଜି ବି ଆମେ ଏଠି ଉପସ୍ଥିତ ଅଛୁ।
ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ତେଜୁଛି ବିରୋଧର ସ୍ୱର ଏବଂ ଅତନୁ ହଟାଅ ଅଭିଯାନ। ଅତନୁଙ୍କୁ ବିରୋଧ କରୁଛନ୍ତି ତାଙ୍କ ନିଜ ଦଳ ବିଜେଡିର ନେତା ଓ କର୍ମୀ। ଜମ୍ମୁଠାରେ ଆୟୋଜିତ ବିଜେଡିର ଶଙ୍ଖ ବଜା ସ୍ୱାଭିମାନ ବଞ୍ଚାଅ ସମାବେଶରେ ଅତନୁଙ୍କ ବିରୋଧରେ ସେମାନେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଦୁର୍ନୀତି ଦୂର କରି ସ୍ୱଚ୍ଛ ଶାସନ, ଭାଇଚାରା ଓ ସ୍ୱାଭିମାନ ଫେରାଇ ଆଣିବା ପାଇଁ ଅତନୁଙ୍କୁ ହଟାଇ ମହାକାଳପଡ଼ାରେ ଜଣେ ନେତାଙ୍କୁ ପ୍ରାର୍ଥୀ କରିବାକୁ ନେତାମାନେ ଦାବି କରିଥିଲେ। ସେହିପରି ମହାକାଳପଡ଼ା ବ୍ଲକ ଉପାଧ୍ୟକ୍ଷ ଅମରେନ୍ଦ୍ର ସାମଲଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ମାର୍ଶାଘାଇ କେନାଲ ବ୍ରିଜ୍ଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଶିଳିପୁରଠାରେ ଏକ ପଥପ୍ରାନ୍ତ ସଭାରେ ଅତନୁ ହଟାଅ ମହାକାଳପଡ଼ା ବଞ୍ଚାଅ ଆହ୍ୱାନ ଦେଇଥିଲେ। ଗତ 13 ତାରିଖରେ ମଧ୍ୟ ମହାକାଳପଡ଼ା କଳପଡ଼ାଠାରେ ଆୟୋଜିତ ବିଜେଡିର ଶଙ୍ଖ ବଜାଅ ସ୍ୱାଭିମାନ ବଞ୍ଚାଅ ସମାବେଶରେ ଅତନୁଙ୍କୁ ବିରୋଧ କରାଯାଇଥିଲା। ତେବେ ଏନେଇ ଅତନୁଙ୍କ ପ୍ରତିକ୍ରିୟା ମିଳିନାହିଁ।
ମାନନୀୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ସ୍ୱଚ୍ଛ ଶାସନର ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ଆଜି ମହାକାଳପଡ଼ା ମାଟିରେ ବାଟମାରଣା ହେଇଯାଇଛି। ମହାକାଳପଡ଼ା ମାଟିରେ ଭାଇଚାରା ନଷ୍ଟ କରିଛନ୍ତି ବର୍ତ୍ତମାନର ଏମଏଲଏ। ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେଉଁ ମାନସିକ ଯନ୍ତ୍ରଣାରେ ଟର୍ଚର କରୁଛନ୍ତି, ତାର ପ୍ରତିବାଦ କରି ଏହି ମହାକାଳପଡ଼ା ମାଟିର କୌଣସି ପୁଅକୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ରଖିବୁ।
ମାନେ ସୁଇପର କମ୍ ନାଇଟ୍ ୱାଚମ୍ୟାନକୁ ରଖିଛନ୍ତି ବିଡିଓ କାମ କରିବା ପାଇଁ, ଯେଉଁକି ଅତନୁ ସବ୍ୟସାଚୀ ନାୟକ ପ୍ରଥମ ଥର ଜିତିଲେ ଏବଂ ମିଟିଂ କଲେ। ତାଙ୍କୁ ମୁଁ ନିଜେ କହିଥିଲି ଯେ ଆଜ୍ଞା, ବ୍ଲକରୁ ୟାକୁ ହଟାନ୍ତୁ, ଇନ୍ଦିରା ଆବାସ ହେଉଛି, ପଇସା ନଦେଲେ ଇନ୍ଦିରା ଆବାସ ପାଇବେନି।
ପ୍ରତିଦିନ ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଶନିଗ୍ରହ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ନାସାର ଅଭିଯାନକୁ ଜୁନ୍ରେ ପୂରିବ 10 ବର୍ଷ। ସ୍ପେସକ୍ରାଫ୍ଟ କେସିନି ଦେଉଛି ଅଜଣା ତଥ୍ୟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ରାତି ପାହିଲେ ରଙ୍ଗର ପର୍ବ ହୋଲି। ଏହାକୁ ଖୁବ୍ ଜାକଜମକରେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ଦିନେ ଦୁଇ ଦିନ ପୂର୍ବରୁ ବି କେଉଁଠି କେଉଁଠି ଆରମ୍ଭ ହୋଇଗଲାଣି ରଙ୍ଗ ଖେଳ। ତେବେ ହୋଲି ଖେଳିଲା ବେଳେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ କେମିତି ସତର୍କ ରହିବେ ଓ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ନଜର ପକାଇବା।
ଏମିତି ଏକ ରଙ୍ଗୀନ ପରିବେଶ ପାଇଁ ସମସ୍ତଙ୍କର ଥାଏ ବର୍ଷକର ଅପେକ୍ଷା। ସାହି ସାହି, କଲୋନୀ କଲୋନୀ ବୁଲି ରଙ୍ଗ ମାଖିବା ସହିତ କିଏ ମାତେ ରେନ୍ ଡ୍ୟାନ୍ସରେ। ଏଥିପାଇଁ ବଜାରରେ ବି ଭରିଯାଇଛି ବିଭିନ୍ନ ରଙ୍ଗ ଓ ଫଗୁ। କିନ୍ତୁ ଏ ରଙ୍ଗ ଖେଳ ବେଳେ ସତର୍କ ରହିବା ଉଚିତ। ପ୍ରଥମେ ଗଣ୍ଡଗୋଳ ଏଡ଼ାଇବାକୁ ପୁରୁଷ ହୁଅନ୍ତୁ ବା ମହିଳା, କୌଣସି ଅପରିଚିତଙ୍କ ସହ ହୋଲି ଖେଳନ୍ତୁ ନାହିଁ। ଏବେ ଆସନ୍ତୁ ନଜର ପକାଇବା ହୋଲି ବେଳେ ଆଉ କ'ଣ କରିବା ଓ କ'ଣ ନ କରିବା ଉଚିତ। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ କିମ୍ବା ଭେସଲିନ୍ ଲଗାନ୍ତୁ। ପାଣି ତଥା ରସାୟନିକ ରଙ୍ଗ ବ୍ୟବହାର ନ କରି ଅବିର ବ୍ୟବହାର କରନ୍ତୁ। ପିଲାମାନେ ରଙ୍ଗ ଖେଳିବା ବେଳେ ଅଭିଭାବକ ନଜର ରଖନ୍ତୁ। ଚଷମା ଓ ଟୋପି ପିନ୍ଧି ହୋଲି ଖେଳନ୍ତୁ। ଆଖିରେ ରଙ୍ଗ ପଡ଼ିଲେ ତୁରନ୍ତ ଥଣ୍ଡା ପାଣିରେ ଧୋଇ ମେଡିକାଲ ଯାଆନ୍ତୁ।
ରଙ୍ଗ ଅପେକ୍ଷା ଅବିରଟା ବହୁତ ଭଲ। ଆପଣମାନେ ଯେତେ ସମୟ ଚେଷ୍ଟା କରନ୍ତୁ ଅବିରରେ ଖେଳିବା ପାଇଁ କିମ୍ବା ଫଗୁରେ ଖେଳିବା ପାଇଁ। ଛୋଟ ଛୁଆମାନେ ଖେଳିପାରିବେ, କିନ୍ତୁ ପ୍ୟାରେଣ୍ଟସ୍ କିମ୍ବା ଯେଉଁମାନେ ଥିବେ ତାଙ୍କ ବାପା ମା ତାଙ୍କ ସାଙ୍ଗରେ ରହିଲେ ତା ପାଇଁ ଟିକେ ସୁବିଧା ହେବ। ନହେଲେ ସେମାନେ ଜାଣିପାରିବେନି, ଯଦି ଛୋଟ କେଉଁ କଲର୍ କେଉଁଠି ପଡ଼ିଲେ କ'ଣ ଜାଣିପାରିବେନି।
କ'ଣ କରିବେ ନାହିଁ? ଆଖି, କାନ ଭଳି ଶରୀରର ସମ୍ବେଦନଶୀଳ ଅଙ୍ଗରେ ରଙ୍ଗ ଲଗାନ୍ତୁ ନାହିଁ। ବିନା ଅନୁମତିରେ କିମ୍ବା ଇଚ୍ଛା ବିରୁଦ୍ଧରେ କାହାକୁ ରଙ୍ଗ ଲଗାନ୍ତୁ ନାହିଁ। ବାର୍ନିଶ, ମୁଣ୍ଡଫଟା ପ୍ରଭୃତି ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ସୋରିଆସିସ୍ ଓ ଅନ୍ୟ ଚର୍ମ ରୋଗ ଥିଲେ ହୋଲି ଖେଳନ୍ତୁ ନାହିଁ।
ଯେତେବେଳେ ରଙ୍ଗ ପଡ଼ିଗଲା, ବିଶେଷ କରି ଫଗୁ ହେଲା, ଡ୍ରାଏ କଲର୍ ପଡ଼ିଗଲା, ଆଖିକି ମନ୍ଥିବେ ନାହିଁ, ରଗଡ଼ିବେ ନାହିଁ। ଆମ ନର୍ମାଲ ଟେଣ୍ଡେନ୍ସି ହେଉଛି ପାପୁଲି ନେଇକି ହାତ ଆମେ ଆଖିକି ଚକଟି ଦେଉ, ସେୟା ମୋଟେ କରିବେନି। ଏବଂ ଆଖି ପାଇଁ ଡାର୍କ ଗ୍ଲାସ୍ ୟୁଜ୍ କରିକି ଯିବେ, ପ୍ଲେନ୍ ଗ୍ଲାସ୍ ନହେଲେ ଯାହା ଗୋଟେ ନିଶ୍ଚୟ ଲଗେଇଲେ, ଡାର୍କ ଗ୍ଲାସ୍ ଲଗେଇଲେ ନିଶ୍ଚୟ ରୂପେ ଆପଣ ଏଥିରୁ ବେନିଫିଟ୍ ପାଇବେ।
କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ଥବିର ସାମଲ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସୌରମଣ୍ଡଳର ଆକର୍ଷଣୀୟ ଗ୍ରହ ଶନି। ବଳୟ ଗ୍ରହ ଭାବେ ଜଣାଶୁଣା ଶନି ସମ୍ପର୍କରେ ଅଧିକ ଜାଣିବା ଲାଗି ନାସା ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ନାସାର ମହାକାଶଯାନ କେସିନି ଶନିର ନିକଟତର ହୋଇ ଏହି ଗ୍ରହ ସମ୍ପର୍କରେ ଅନେକ ଅଜଣା ତଥ୍ୟ ପୃଥିବୀ ପୃଷ୍ଠକୁ ପଠାଇଛି। ତେବେ ଆସନ୍ତା ଜୁନ୍ରେ କେସିନିର ଅଭିଯାନକୁ ପୁରୁଛି 10 ବର୍ଷ। ଆଉ ଏ ସମୟରେ ଆହୁରି ଅନେକ ଅଜଣା ତଥ୍ୟ ପଠାଇବ ବୋଲି ଆଶା କରାଯାଉଛି।
କେସିନି ବଳୟ ଗ୍ରହ ଶନିରେ ପହଞ୍ଚିଥିବା ନାସାର ପ୍ରଥମ ମହାକାଶ ଯାନ। 2004 ମସିହାରେ ଶନି ଗ୍ରହର କକ୍ଷପଥରେ ପହଞ୍ଚିବାକୁ ସକ୍ଷମ ହୋଇଥିଲା କେସିନି। ଆଉ ସେବେଠାରୁ କେସିନି ସୌରମଣ୍ଡଳର ଏହି ଦ୍ୱିତୀୟ ବୃହତ୍ ଗ୍ରହ, ଏହାର ବିଭିନ୍ନ ଉପଗ୍ରହ ଏବଂ ବଳୟ ସମ୍ପର୍କରେ ତଥ୍ୟ ଏବଂ ଫଟୋ ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ପଠାଇ ଚାଲିଛି। ଆଗାମୀ ଦିନରେ ମଧ୍ୟ ଏହା ଶନି ସମ୍ପର୍କରେ ଆହୁରି ଅନେକ ଅଜଣା ତଥ୍ୟ ପଠାଇବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା ଜୁନ୍ ମାସରେ କେସିନିର ଶନି ଅଭିଯାନକୁ ପୁରୁଛି 10 ବର୍ଷ। ଆଉ ଏହି ଅବସରରେ ନାସା ପକ୍ଷରୁ ଜାରି କରାଯାଇଛି ଏକ ସ୍ୱତନ୍ତ୍ର ଭିଡିଓ। ଏଥିରେ କେସିନି କିଭଳି ଶନିର ଉପଗ୍ରହ ଟାଇଟାନ ସମ୍ପର୍କରେ ତଥ୍ୟ ପଠାଇଛି ତାହା ଦର୍ଶାଯାଇଛି। ଟାଇଟନର ପୃଷ୍ଠଭାଗ ଏକ ପ୍ରକାର ଜୈବିକ ପଦାର୍ଥର ଆବରଣରେ ଆଚ୍ଛାଦିତ। ସେହିପରି ଏଠାରେ ତରଳ ମିଥେନର ବିଶାଳକାୟ ହ୍ରଦ ରହିଥିବା ସୂଚନା ଦେଇଛି କେସିନି। ପୃଥିବୀର ପାଖାପାଖି 30 ବର୍ଷ ହେଉଛି ଶନିର ଗୋଟିଏ ବର୍ଷ। ଆଉ ଶନିର ଅଧା ବର୍ଷରେ ପହଞ୍ଚିବା ଏହି ଅଭିଯାନର ଆଉ ଏକ ବଡ଼ ସଫଳତା। 2017 ମସିହାରେ କେସିନି ଶନି ବଳୟର ଆଭ୍ୟନ୍ତରୀଣ ଅଂଶରେ ପହଞ୍ଚିବାରେ ସକ୍ଷମ ହେବ ବୋଲି ନାସାର ବିଜ୍ଞାନୀମାନେ ଆଶା ରଖିଛନ୍ତି। ଫଳରେ ଶନି କିଭଳି ତିଆରି ହୋଇଛି ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଏଥିସହିତ ପ୍ରଥମ ଥର ଲାଗି ଶନିର ବଳୟରେ ଥିବା ଚୁମ୍ବକୀୟ କ୍ଷେତ୍ର ସମ୍ପର୍କରେ ମଧ୍ୟ ଅଧିକ ଜାଣିହେବ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଲାଲ କରିଡରରେ ଏନକାଉଣ୍ଟର। ନବରଙ୍ଗପୁର ଛତିଶଗଡ଼ ସୀମାରେ ମାଓ କ୍ୟାମ୍ପକୁ ଧ୍ୱଂସ କଲେ ସୁରକ୍ଷାକର୍ମୀ। 8 ଲ୍ୟାଣ୍ଡମାଇନ୍, 4 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ବିଜେଡିରେ ମିଶିଲେ ସିପିଆଇରୁ ନିଲମ୍ବିତ ବିଧାୟକ ଆଦିକନ୍ଦ ସେଠୀ। କବିସୂର୍ଯ୍ୟନଗରରୁ ଭି ସୁଜ୍ଞାନ ଦେଓଙ୍କୁ ପୁଣି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା, ଅପେକ୍ଷା ତୃତୀୟ ପର୍ଯ୍ୟାୟ ତାଲିକାକୁ। ପୂର୍ବତନ ସାଂସଦ ହେମା ଗମାଙ୍ଗଙ୍କୁ ନେଇ ମତ ସ୍ପଷ୍ଟ କରିନି ବିଜେଡି। ଦଳରେ ମିଶାଇବା ନେଇ ଚାଲିଛି ବିଚାର ବିମର୍ଶ। ସେପଟେ ସୁଦାମ ମାରାଣ୍ଡି ଓ ସହଯୋଗୀଙ୍କ ଟିକେଟ୍ ନେଇ କଳ୍ପନା ଜଳ୍ପନା। ଏପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। 70 ଆସନ ପାଇଁ ନାଁ ଚୂଡ଼ାନ୍ତ। ଦିନେ ଦୁଇ ଦିନରେ ଚିତ୍ର ସ୍ପଷ୍ଟ ସମ୍ଭାବନା। ବ୍ରହ୍ମପୁର ଲୋକସଭା ଆସନରେ ଟକ୍କର ଜୋରଦାର। ବିଗ୍ ଫାଇଟ୍ରେ ସାମ୍ନାସାମ୍ନି ହେଉଛନ୍ତି ଚନ୍ଦ୍ରଶେଖର ସାହୁ, ସିଦ୍ଧାନ୍ତ ମହାପାତ୍ର ଓ ରାମଚନ୍ଦ୍ର ପଣ୍ଡା। ଏବଂ ଶନିଗ୍ରହ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ନାସାର ଅଭିଯାନକୁ ଜୁନ୍ରେ ପୂରିବ 10 ବର୍ଷ। ସ୍ପେସକ୍ରାଫ୍ଟ କେସିନି ଦେଉଛି ଅଜଣା ତଥ୍ୟ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।